ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି 121ତମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ନେତାଜୀ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ ଜନ୍ମସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନେତାଜୀଙ୍କୁ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ଥର ନେତାଜୀଙ୍କ ଝିଅ ଅନିତା ବୋଷଙ୍କ ଦସ୍ତଖତ ଥିବା ପୁସ୍ତିକା ଓ ବରିଷ୍ଠ ସାମ୍ବାଦିକ ହରିହର ମହାଳିଙ୍କ ଦ୍ୱାରା ଲିଖିତ ପୁସ୍ତିକା ସ୍ପ୍ରିଙ୍ଗ ଇନ୍ ଟାଇଗର ପୁସ୍ତିକା ଗ୍ୟାଲେରୀରେ ଯୋଡ଼ି ହେବାକୁ ଯାଉଛି। ସାଧାରଣ ଦର୍ଶକଙ୍କ ପାଇଁ ସଂଗ୍ରହାଳୟ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ନେତାଜୀ ଜୟନ୍ତୀ ପାଇଁ ଜାନକୀନାଥ ଭବନର ଫୁଲବଗିଚାଠାରୁ ଗ୍ୟାଲେରୀ ଯାଏଁ ସବୁଠି ନେତାଜୀଙ୍କ ଜୟଗାନର ଧୁନ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି ହେଉଛି 121ତମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାର ଏବଂ ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଯେଉଁ ରହିଛି ଜାନକୀନାଥ ଭବନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବି ନେତାଜୀ ଜୟନ୍ତୀ ପାଇଁ ଜାନକୀନାଥ ଭବନ ନୁହଁ, ସାରା ଓଡ଼ିଶା ଏବଂ ଯେଉଁ ଓଡ଼ିଆ ବଜାର ରହିଛି ଆଜି କମ୍ପମାନ ହେଉଛି। ଯେଉଁଠି ଏଇଠି ଶୁଭିବାକୁ ମିଳୁଛି ଯେମିତି ଆଜି ଲାଗୁଛି ମୋତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି, ଯେଉଁ ସ୍ଲୋଗାନ ଥିଲା ଆଜି ସେଇଠାରୁ ହିଁ ଆରମ୍ଭ ହେଇଛି। ତ ମୁଁ କ୍ୟାମେରା ପର୍ସନ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଯେଉଁଭଳି ଭାବେ ବିଭିନ୍ନ ଧରଣର ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି ଏବଂ ନେତାଜୀଙ୍କ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲୁଛନ୍ତି ଏବଂ ନେତାଜୀଙ୍କ ଯେଉଁ ରହିଛି ମାଲ୍ୟାର୍ପଣ କରୁଛନ୍ତି। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେଉଁ ରହିଛି, କ'ଣ କ'ଣ ରହିଛି, ଆମ ସହିତ ଅଛନ୍ତି ସଂଗ୍ରହାଳୟର ମୁଖ୍ୟ ସାର୍। ପ୍ରଥମେ ସ୍ୱାଗତ କରୁଛି। ଆଜିର ଯେଉଁଭଳି ଭାବେ ପରିବେଶ ସେଇଠି ଅଛି, ଗୋଟେ ଅଲଗା ପ୍ରକାର ପରିବେଶ ରହିଛି, ଯେଉଁଭଳି ଭାବେ ସ୍ୱାଧୀନତା ସଂଗ୍ରାମୀଙ୍କ ଡାକରା ଦେଲା ଭଳିଆ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ନେତାଜୀ ଜୟନ୍ତୀ ପାଇଁ ଆଜି ଜାନକୀନାଥ ଭବନ ଉତ୍ସବ ମୁଖର। ବହୁତ 5ଟା ବେଳୁ ମ୍ୟୁଜିୟମ ଖୋଲା ହେଇଛି। ତାପରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ବର୍ତ୍ତମାନ ବହୁତ ଦର୍ଶକ ମଧ୍ୟ ଆସିଛନ୍ତି, ବୁଲୁଛନ୍ତି। ତା ସହିତ 11:30 ବେଳେ ଆମର ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ସେ ଆସି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ ଜନ୍ମ ପ୍ରକୋଷ୍ଠକୁ ଯାଇ ସେଠି ମଧ୍ୟ ମାଲ୍ୟାର୍ପଣ କରିବେ। ତା ସହିତ ଯେଉଁ ଚିତ୍ରକଳା ଶିବିର ରହିଛି, ପ୍ରଦର୍ଶିତ ହୋଇଛି, ତାକୁ ମଧ୍ୟ ବୁଲି ଦେଖିବେ। ତା ସହିତ ଆମର 12ଟା ବେଳେ ହୋମଯଜ୍ଞର ବ୍ୟବସ୍ଥା ରହିଛି, ଯେଉଁ ରୁମ୍ରେ ଜନ୍ମ ହୋଇଥିଲେ 9 ନମ୍ବର ରୁମ୍ରେ। ତାପରେ 1 ବେଳେ ରହିଛି ଆମର କଲଚରାଲ ପ୍ରୋଗ୍ରାମ ରହିଛି। ଯେଉଁ ଡିବେଟ୍ କମ୍ପିଟିସନରେ ବିଭିନ୍ନ ପ୍ରକାର ଯେଉଁ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ମଧ୍ୟ ପୁରସ୍କାର ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର ସ୍ୟାଣ୍ଡ ଆର୍ଟ ମଧ୍ୟ ରହିଛି। ତାପରେ ଗୋଟେ ନୂଆ ବଗିଚାକୁ ସୌନ୍ଦର୍ଯ୍ୟ କରାହେଇଛି, ହର୍ବାଲ ଗାର୍ଡେନ ମଧ୍ୟ ରହିଛି, ତାକୁ ମଧ୍ୟ ଦର୍ଶକମାନେ ଦେଖିପାରିବେ। ତା ସହିତ ଆମର ଗୋଟେ ଯେଉଁ ବହି ଆସିଥିଲା, ଗୋଟେ ରେୟାର ବୁକ୍ ଆସିଥିଲା, ସେଇଟା ଲାଇବ୍ରେରୀ ରହିଛି, ତାକୁ ମଧ୍ୟ ଦର୍ଶକମାନେ ଦେଖିପାରିବେ। ଏସବୁ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ। ଆମ ସହିତ ଥିଲେ ମୁଖ୍ୟ। ତେବେ ଯେଉଁମାନେ ଆସିଛନ୍ତି, ବରିଷ୍ଠ ବ୍ୟକ୍ତିମାନେ ଆସିଛନ୍ତି, ସାର୍, ଆଜି ଯେଉଁ ଜାନକୀନାଥ ଭବନ କେମିତି ଲାଗୁଛି, ସେଇ ସ୍ୱାଧୀନତାକୁ କେମିତି ଲୋକମାନେ ଆଜି ମନେ ପକାଉଛନ୍ତି?
ବର୍ତ୍ତମାନ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଅନନ୍ୟ ସାମାଜିକ ଅନୁଷ୍ଠାନ ସୁନାଧୁବ ପକ୍ଷରୁ ଆମେ ଏଠି ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କଲୁ। ଏଇଟା କେବଳ ଆମର କଟକବାସୀଙ୍କର ଗର୍ବ ଆଉ ଓଡ଼ିଶାବାସୀଙ୍କର ଗର୍ବ, ଯେହେତୁ ଓଡ଼ିଆ ବଜାରରେ ଜାନକୀ ବାବୁଙ୍କୁ, ନେତାଜୀ ବାବୁଙ୍କର ଯେଉଁ ଜନ୍ମସ୍ଥାନ, ସେଥିପାଇଁ ଆମେ କଟକବାସୀ ବହୁତ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଉଲ୍ଲସିତ ଓ ପ୍ରଭାବିତ।
ମୁଁ ଟିକେ ଖାଲି ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଦେଖନ୍ତୁ, କୁନି କୁନି ପିଲାମାନେ, ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ନେତାଜୀଙ୍କ ଜନ୍ମସ୍ଥାନକୁ ଛୁଟି ଆସିଛନ୍ତି ଏବଂ ନେତାଜୀଙ୍କ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କାହିଁକିନା ଆଜି ବୀରତ୍ୱର କଥା ଯେଉଁ କୁହାଯାଏ, ଯଦି ଦେଶ ସ୍ୱାଧୀନତାର କଥା କୁହାଯିବ, ଏଇଠାରୁ ହିଁ ଯେମିତି ଗୋଟେ ଶବ୍ଦ ଶୁଭିଲା ଭଳିଆ ଲାଗୁଛି। ମ୍ୟାଡ଼ାମ, ଆଜି କେମିତି ଲାଗୁଛି ନେତାଜୀ ସଦନ, ସାରା ଓଡ଼ିଶା ସାରା ଭାରତର ଗୋଟେ ଯେଉଁ କୁହନ୍ତି ନେତାଜୀ ପ୍ରାଉଡ?
ଆଜି ଲାଗୁଛି ନେତାଜୀମୟ, ପୁରା କଟକ ନେତାଜୀମୟ ହେଇପଡୁଛି। ଆଉ ଆମେ ଆଜି ବହୁତ ଗୌରବାନ୍ୱିତ ନେତାଜୀଙ୍କ ପାଇଁ। ଆମ ସହରରେ, କଟକ ସହରରେ ଏଇଠି ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ବହୁତ ଖୁସି। ଆଜି ଏଠି ପୁରା ନେତାଜୀ ନେତାଜୀ, ଛୋଟ ଛୋଟ ପିଲାମାନେ ଆସିଛନ୍ତି ନେତାଜୀ ବେଶ ହେଇକି, ଆଉ ସମସ୍ତେ ଆସି ଦେଖୁଛନ୍ତି, ମ୍ୟୁଜିୟମ ବୁଲୁଛନ୍ତି। ଆଉ ବହୁତ ସୁନ୍ଦର ପରିବେଶ ହେଇଛି ଏଠି, ଫୁଲ ବହୁତ ସୁନ୍ଦର ହେଇଛି ଆଉ ସବୁ ସୁନ୍ଦର ଭାବେ ସଜାଯାଇଛି।
ମ୍ୟାଡ଼ାମ, ଯେଉଁ କୁହନ୍ତି ନେତାଜୀଙ୍କ ଅନ୍ତର୍ଧାନର ଯେଉଁ କଥା ଉଠେ, ନେତାଜୀ କୋଉଠି ଅଛନ୍ତି, ଜୀବିତ ଅଛନ୍ତି ନା ମୃତ ଅଛନ୍ତି, ଆପଣ କ'ଣ ଦାବି କରିବେ, କେମିତି ସେଇଟା ଜାଣିବା ଲୋକମାନଙ୍କ ପାଖକୁ ଆସିବା ଦରକାର? ଏଇଟା ଛାଡ଼ିଦିଅନ୍ତୁ, ଏଇଟା ଛାଡ଼ିଦିଅନ୍ତୁ, ଏଇଠି କ'ଣ?
ଏଇ ଅବସରରେ ମୁଁ ଆପଣମାନଙ୍କର ହାର୍ଦ୍ଦିକ ଶୁଭକାମନା କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। କିନ୍ତୁ ନେତାଜୀଙ୍କ ମରିଛନ୍ତି କି ବଞ୍ଚିଛନ୍ତି ତାହା ମୁଁ ଜାଣିନାହିଁ, କିନ୍ତୁ ନେତାଜୀଙ୍କର ଶରୀର ଚାଲି ଯାଇପାରେ, କିନ୍ତୁ ତାଙ୍କର ଆତ୍ମା ସଦା ସର୍ବଦା ଆମମାନଙ୍କ ପାଖରେ ରହିଛି ଏବଂ ସିଏ ଆମମାନଙ୍କୁ ଦେଶ ପ୍ରେରଣା, ଦେଶ ଗଠନ କରିବା ପାଇଁ ପ୍ରେରଣା ଦେଉଛନ୍ତି। ସେ କହୁଥିଲେ, "ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ତେଣୁ ସିଏ ଆମର କଟକ ମାଟିର କ'ଣ, ସାରା ବିଶ୍ୱର ସିଏ ହେଉଛନ୍ତି ଗର୍ବ ଏବଂ ଗୌରବ। ଆମେ ପିଲାମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏଠିକି ଚାଲି ଛୁଟି ଆସିଛନ୍ତି। ସେମାନେ ବି ଭାବୁଛନ୍ତି ଆମେ ବି ଗୋଟିଏ ଗୋଟିଏ ବଡ଼ ବଡ଼ ନେତାଜୀ ହବୁ। ଆଜି ଛୋଟ ଅଛୁ, କାଲି ନିଶ୍ଚିତ ଭାବରେ ବଡ଼ ହବୁ, ଦେଶର ସମ୍ମାନ ରଖିବୁ, ଜାତିର ସମ୍ମାନ ରଖିବୁ ଆଉ ଭାରତ ମାତାର ସୁରକ୍ଷା କରିବୁ। ଏହି ଭାବଧାରାରେ ଅନୁପ୍ରାଣିତ ହୋଇ ଆମେ ଆସିଛୁ।
ପ୍ରିୟଙ୍କା, ଶୁଣୁଥିଲେ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ନିହାତି ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ।